ଆନ୍ଧ୍ରରେ କୋଭିଡ ମୃତ୍ୟୁ ପରେ ଓଡ଼ିଶାରେ ଆଲର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିଲା ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘୋଷଣା। କୌଣସି କଲେଜକୁ ପଡ଼ିବନି ଆର୍ଥିକ ବୋଝ। ପିଲାଙ୍କୁ ଫେରସ୍ତ ହେବ ଆଡମିସନ ଟଙ୍କା। ମନଇଚ୍ଛା ଫି ବଢ଼ାଇ ପାରିବେନି କଲେଜ। ବହି ବିଭ୍ରାଟ ମାମଲାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସତ ଓଗାଳୁଛି ଡିଏସ୍ପି ନରେନ୍ଦ୍ର ବେହେରାଙ୍କର ନେତୃତ୍ୱରେ ଗଠିତ ତଦନ୍ତକାରୀ ଟିମ୍। ପୂର୍ବରୁ ନିଲମ୍ବିତ ହୋଇଥିଲେ ମନୋଜ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା। କନ୍ଧମାଳରୁ ଅରେଞ୍ଜ ଆଲର୍ଟ, ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 15 ତାରିଖ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଭଦ୍ରକରେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବାଲେଶ୍ୱର ଓ ମୟୂରଭଞ୍ଜରେ ବି ସ୍ଥିତି ବେହାଲ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବର୍ଷା, ଜଳ ନିଷ୍କାସନ ନ ହୋଇ ଜଳବନ୍ଦୀ ସ୍ଥିତି। ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ଆଜି ନବଯୌବନ ରୂପରେ ଝଟକିବେ ଶ୍ରୀଜୀଉ। ବାରଲାଗି ପାଟ, ଖଣ୍ଡୁଆ ବସ୍ତ୍ର, ପୁଷ୍ପ ଅଳଙ୍କାରରେ ଭୂଷିତ ହେବେ ଶ୍ରୀବିଗ୍ରହ। 15 ଦିନର ଅଣସର ଶେଷ ପରେ ଭକ୍ତଙ୍କୁ ଦେବେ ଦର୍ଶନ। ଏବଂ ଜୀବିତ ଥିବାବେଳେ କାଗଜରେ ଦର୍ଶାଯାଇଛି ମୃତ। ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ଦାବି ବେଳେ କାଗଜପତ୍ରରେ ମୃତ ଦେଖି ତହସିଲ ଅଫିସ ଆଗରେ ଧାରଣା। ପ୍ରତିବାଦରେ ଭୂତ ବେଶ ହୋଇ ଅଭିନବ ପ୍ରତିବାଦ।